ସୂଚନା ମିଡିଆ, ଖବରର ମାଧ୍ୟମ।
ଶେଷ ହୋଇଗଲାଣି ପଞ୍ଚାୟତ ନିର୍ବାଚନର ତିନୋଟି ପର୍ଯ୍ୟାୟ। ଗତକାଲି ପୁଣି ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ପାଇଁ ନିର୍ବାଚନର ମତଦାନ ପ୍ରକ୍ରିୟା। କିନ୍ତୁ ଏବେ ଯାଏଁ ପୋଲିଂ ଅଧିକାରୀ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ଗାଡ଼ି ନ ମିଳିବାରୁ ସେମାନେ ବୁଥକୁ ଯାଇପାରି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋଲିଂ ଅଧିକାରୀ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରଘୁନାଥପୁର ଓ କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହେବ। ରଘୁନାଥପୁର ବ୍ଲକରେ 313 ଜଣ ମତଦାନ କେନ୍ଦ୍ରରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ 19ଟି ପଞ୍ଚାୟତର 2,07,665 ଜଣ ଭୋଟରମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ତାହା ସହ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ରଘୁନାଥପୁର ବ୍ଲକ ତଥା ନିର୍ବାଚନ ଅଧିକାରୀ ପକ୍ଷରୁ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଠିକ୍ ସମୟରେ ପୋଲିଂ ଅଧିକାରୀ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ଗାଡ଼ି ନ ମିଳିବାରୁ ସେମାନେ ବୁଥକୁ ଯାଇପାରି ନାହାନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିଂ ଅଧିକାରୀ ତାହା ସହ ଖରାତରାରେ ବସି ନିଜର କାମ କରୁଥିବା ଦେଖିବାକୁ ମିଳିଛି।
ଇରିଗେସନ୍ ବାଲିକୁଦା 11 ସେକ୍ଟରରେ ପଡ଼ିଛି। ମୁଁ ପ୍ରିଜାଇଡ଼ିଂ ଅଫିସର। ବର୍ତ୍ତମାନ ସବୁ ଜିନିଷ ମ୍ୟାଟେରିଆଲ୍ସ ଆମେ ୟୁଜ୍ ବ୍ୟବହାର ନେଇଗଲୁଣୁ, କିନ୍ତୁ ଗାଡ଼ିବାଲା ଦେଖା ନାହିଁ। ଆମେ ଏପଟ ସେପଟ ହେଇ ହଇରାଣ ହେଉଛୁ।
ଆମେ କହିପାରିବା ପ୍ରଶାସନ ଅବହେଳା ଆମେ କହିପାରିବା?
ନାଇଁ, ପ୍ରଶାସନ ତ କହିଲେ ଯେ ଟିକେ ୱେଟ୍ କରନ୍ତୁ ଘଣ୍ଟାଟେ ଖଣ୍ଡେ।
ୱେଟ୍ କରନ୍ତୁ, ପାଖାପାଖି ଗୋଟାଏ ବାଜିଲା।
ଗୋଟେ ଆଜ୍ଞା।
ଆପଣ ଯିବେ ସେଠି କରିବେ, ପୁଣି ସମୟ ଲାଗିବ ନା।
ହଁ।
ଆପଣ ଗଲେ ସେଠି କରିବେ ଆପଣଙ୍କ।
ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଯେତେ ଶୀଘ୍ର ଆମକୁ ଏ ସୁଯୋଗ ଦେବେ। ଆମେ ଏ ଗାଡ଼ି ତ ମୁଖ୍ୟ ଗାଡ଼ି ନାହିଁ ଆଉ।
କୋଉ କ୍ଷେତ୍ରରେ ଆପଣ ଅବହେଳା କରାଯାଇଛି ଏଠି? ଆଚ୍ଛା,
ସାମଗ୍ରୀ ସବୁ ଆପଣଙ୍କୁ ଦିଆଯାଇଛି ଆପଣଙ୍କୁ?
ସବୁ ଯେଉଁ ଚେକିଂ ଲିଷ୍ଟ ଅଛି, ଚେକିଂ ଲିଷ୍ଟ ଅନୁସାରେ ସବୁ ଦିଆହେଇଛି।
ଏପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ମିଳିପାରିଲା
ନାହିଁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।